ଆଗ୍ରହ ଆକାଂକ୍ଷା ନେଇ ବର୍ତ୍ତମାନ ଚମ୍ପାବର ଆମର ଅଷ୍ଟ ଶମ୍ଭୁ ମହାମିଳନ କାର୍ଯ୍ୟକ୍ରମ ଚାଲିଯାଇଛି। ଆଉ ପର୍ଯ୍ୟାୟ ବର୍ତ୍ତମାନ ଆମର ଚମ୍ପାବର ମିଳନ କାର୍ଯ୍ୟକ୍ରମ ଅଧିକାରୀ ଅନୁରୋଧ କରୁଛି, ଚମ୍ପାବର ମିଳନ ପାଇଁ ପ୍ରସ୍ତୁତି ଆରମ୍ଭ କରିବେ। ସୁନ୍ଦର ସମସ୍ତଙ୍କର ମୋର ମଙ୍ଗଳ କରନ୍ତୁ ବିଶ୍ୱ ସଂକୀର୍ତ୍ତନ। ଚମ୍ପାବର ମିଳନ କାର୍ଯ୍ୟକ୍ରମ ଚାଲନ୍ତୁ, ପ୍ରସାଦ ଆରମ୍ଭ କରିବେ।
ବର୍ତ୍ତମାନ ଆଠଟି ଯାକ ଦଳର ଚମ୍ପାବରର ମିଳନ, ଯେଉଁଠି ଅଗ୍ନିକୁ ଆବାହନ କରାଯାଏ, ଅଗ୍ନିକୁ ଆବାହନ କରିବା ପରେ ଦଣ୍ଡକୁ ଜୀବିତ କରାଯାଏ ଏବଂ ଦଣ୍ଡ ଜୀବିତର ମୃତ୍ୟୁ ସଞ୍ଜୀବନୀ ଦେଇଥାଏ ଚମ୍ପାବର। ସେଇ ଚମ୍ପାବର ବର୍ତ୍ତମାନ ମିଳନ ଘଟିବ। ହେ ଭକ୍ତବୃନ୍ଦ, ଏହିପରି ଚିତ୍ତାକର୍ଷକ ଦୃଶ୍ୟକୁ ଅବଲୋକନ କରି, ଏହିପରି ଆନନ୍ଦମୟ ଦୃଶ୍ୟକୁ, ଏହିପରି ଅମୃତମୟ ଦୃଶ୍ୟକୁ ଅବଲୋକନ କରି ଆଜି ସମସ୍ତେ ଭାଗ୍ୟବାନ ଭାଗ୍ୟବତୀ ହୋଇଛନ୍ତି।
ଝୁଣା ଆମର ସତ୍ୟ ଦଳକୁ ଅନୁରୋଧ କରୁଛି, ଝୁଣା ଦିଅନ୍ତୁ ନାହିଁ, ସେ କାର୍ଯ୍ୟଟା ବନ୍ଦ କରନ୍ତୁ। ଆରେ ଦିଅନ୍ତୁ ନାହିଁ, ବନ୍ଦ କରନ୍ତୁ, ସେ କାର୍ଯ୍ୟ ବନ୍ଦ କରନ୍ତୁ। ନାଇଁ, ଏସବୁ ଡିଷ୍ଟର୍ବ ହେଲାନି, ବନ୍ଦ କରନ୍ତୁ। କୌଣସି ଦଣ୍ଡ ଦଳ ଦିଅନ୍ତୁ ନାହିଁ ଜମା। ଆରେ ଭାଇ, ଦିଅନ୍ତୁ ନାହିଁ, ବନ୍ଦ କରନ୍ତୁ ଟିକେ। ସେ କାମ ଚାଲିଲା, କଣ ଚାଲିବ? ବନ୍ଦ କରନ୍ତୁ।
ବର୍ତ୍ତମାନ ପର୍ବ ସ୍ୱରୂପ ଚମ୍ପାବର ମିଳନ କାର୍ଯ୍ୟକ୍ରମ ଚାଲିଯାଉଛି। ଚମ୍ପାବରର ମିଳନ ଘଟିବ। ଚମ୍ପାବର ହେଉଛି ଦଣ୍ଡର ମୃତ୍ୟୁ ସଞ୍ଜୀବନୀ। ଆପଣମାନେ ଜାଣିଛନ୍ତି, ଅଗ୍ନିକୁ ଆବାହନ କରି ଦଣ୍ଡକୁ ଜୀବିତ କରାଯାଏ ଏହି ମୃତ୍ୟୁ ସଞ୍ଜୀବନୀ ମାଧ୍ୟମରେ। ତେଣୁ ଆଠଟି ଯାକ ଦଳର ଚମ୍ପାବର ଅର୍ଥାତ୍ ମୃତ୍ୟୁ ସଞ୍ଜୀବନୀକୁ ଦଳ ଦଳ ମିଳନ କରାଯାଉଛି। ଡ୍ରୋନ୍ ଉଡୁଛି, ଡ୍ରୋନ୍ କି ଅନୁବାଦ୍ୟ ଅଛି ଆଜି ଦର୍ଶନ କରିପାରୁଛି।
ଦଣ୍ଡ ମାନଙ୍କୁ ଅନୁରୋଧ କରୁଛି, ଅଯଥା ବିଳମ୍ବ କରନ୍ତୁ ନାହିଁ।
ଯାହାରି ମାଧ୍ୟମରେ ଅଗ୍ନିକୁ ଆବାହନ କରି ଦଣ୍ଡକୁ ଜୀବିତ କରାଯାଏ।
ମିଳନ କାର୍ଯ୍ୟକ୍ରମ ହବ।
ବଡ଼
ଅଧିକାରୀମାନଙ୍କୁ ଅନୁରୋଧ କରୁଛି, ଭୋଗ ଆଟୁଆ ମିଳନ ପାଇଁ ପ୍ରସ୍ତୁତି ଆରମ୍ଭ କରିବେ।
ଚମ୍ପାବରର ମିଳନ କାର୍ଯ୍ୟ ବର୍ତ୍ତମାନ ଅନୁଷ୍ଠିତ ହେବା ପାଇଁ ଯାଉଛି। ଦଣ୍ଡ ଜୀବିତର ଅନନ୍ୟ ମାଧ୍ୟମ ଅଗ୍ନି ଆବାହନ କ୍ରିୟାର ଅସୀମ ଅସରନ୍ତି ଉତ୍ସ ଆମର ଚମ୍ପାବର।
ଭୋଗ ଆଟୁଆ,
ଚମ୍ପାବରର ବର୍ତ୍ତମାନ ମିଳନ ହୋଇଯାଉଛି ଭକ୍ତବୃନ୍ଦ।
ଭୋଗ ଆଟୁଆ, ଭୋଗ ଆଟୁଆ କରନ୍ତୁ। ଭୋଗ ଆଟୁଆ, ଭୋଗ ଆଟୁଆ ମିଳନ ପାଇଁ ପ୍ରସ୍ତୁତି ରେଡି ହୁଅନ୍ତୁ। ଗୋଟେ ମୋବାଇଲ ଆମର ଏ ଭିତରେ ପଡିଛି, କୌଣସି ଦଣ୍ଡୁଆ କିମ୍ବା ଆମର ଭଲେଣ୍ଟିୟର ଯଦି ପାଇଥିବେ ଦୟାକରି। ମିଳିଲା, ମିଳିଲା, ଠିକ ଅଛି। ହଉ, ଧନ୍ୟବାଦ। ବର୍ତ୍ତମାନ ଭୋଗ ଆଟୁଆ ପ୍ରସ୍ତୁତି, ଭୋଗ ଆଟୁଆ ମିଳନ, ଜଣ ଆଟୁଆ ମିଳନ ହବ। ସମୟ ସରିଲା। ବର୍ତ୍ତମାନ ଆମର ଭୋଗ ଆଟୁଆର ମିଳନ, ଜଣ ଆଟୁଆ ମିଳନ କାର୍ଯ୍ୟକ୍ରମ ହବ। ସମସ୍ତେ ହରି ବୋଲ।
କିନ୍ତୁ ଆଉ ତିନି ଜଣ।
ରଘୁନାଥ ରଖ ଶରଣ ମତେ ରଘୁନାଥ।
ଯେ ସବୁ ଯାକ ଭାରତ ନୀଳା ଗାଡ଼ି ନା?
ପୁଣି ଦଶରଥ ସୁତ ସୀତାପତି କାନ୍ତ ପ୍ରଭୁ ଜଗତେ।
ଯେତିକି ତ ବଡ଼ ବିଚାର ଗହଳି ଦେଖିଲେ ଗହଳି।